ପୁଲୱାମା ହମଲା ପରେ ଆତଙ୍କବାଦକୁ ନେଇ ଭାରତର କଡ଼ା ଆଭିମୁଖ୍ୟ ପରେ ନରମିଲା ପାକିସ୍ତାନ। 2 ଦିନ ପୂର୍ବରୁ ମୁହଁ ଟାଣ କରି କଥା କହୁଥିବା ପାକିସ୍ତାନ ଏବେ ସ୍ୱର ବଦଳାଇଛି। ସମସ୍ୟାର ସମାଧାନ ପାଇଁ ଶାନ୍ତିକୁ ମଧ୍ୟ ସୁଯୋଗ ଦେବାକୁ ଦିଆଯାଇଛି ଆହ୍ୱାନ। ହେଲେ ଆତଙ୍କର ଉପସ୍ଥିତିରେ ଶାନ୍ତି କେମିତି ସମ୍ଭବ, ଏହା ବୁଝିବାକୁ ନାରାଜ।
आतंकी फैक्ट्री पर ताला लगाने का काम भी अगर मेरे ही हिस्से लिखा है तो ऐसा ही सही।
ଆତଙ୍କବାଦର ଅନ୍ତ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏଭଳି ଆଭିମୁଖ୍ୟ ପାକିସ୍ତାନ ସ୍ଥିତି ଆତଙ୍କୀ ମୁଖିଆ ଓ ପୃଷ୍ଠପୋଷକଙ୍କ ମୁହଁ ବନ୍ଦ କରିଦେଇଛି। 2 ଦିନ ପୂର୍ବରୁ ମୁହଁ ଟାଣ କରି ଭାରତର ଆକ୍ରମଣର ଜବାବ ଦେବାକୁ ପ୍ରସ୍ତୁତ ବୋଲି କହୁଥିବା ପାକ୍ ସେନା ଓ ପିଏମ୍କୁ ବୁଦ୍ଧି ପଶିଛି। ଇମ୍ରାନ ଖାନ ନରମ ଆଭିମୁଖ୍ୟ ଆପଣାଇବା ସହ ଶାନ୍ତିକୁ ଏକ ସୁଯୋଗ ଦିଆଯାଉ ବୋଲି କହିଥିବା ବେଳେ ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ତଥା ପୂର୍ବତନ ସେନାମୁଖ୍ୟ ପରଭେଜ ମୁଶାରଫ ପାକ୍ ନେତାଙ୍କୁ ଆଣବିକ ଅସ୍ତ୍ର ପ୍ରୟୋଗ କଥା ଚିନ୍ତା ମଧ୍ୟ ନ କରିବାକୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଯଦି ଏଭଳି ହୁଏ ତାହେଲେ ଭାରତ ମାନଚିତ୍ରରୁ ପାକିସ୍ତାନର ଅସ୍ତିତ୍ୱ ଲିଭାଇଦେବ। ଏସବୁ ପରେ ପାକ୍ ପିଏମ୍ଓ ପକ୍ଷରୁ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନିଜ ପ୍ରତିଶ୍ରୁତିରେ କାୟମ ଅଛନ୍ତି। ଯଦି ଭାରତ କାର୍ଯ୍ୟାନୁଷ୍ଠାନ ଯୋଗ୍ୟ କିଛି ଗୁଇନ୍ଦା ତଥ୍ୟ କିମ୍ବା ପ୍ରମାଣ ଦେବ, ତାହେଲେ ତୁରନ୍ତ ପଦକ୍ଷେପ ନିଆଯିବ। ପ୍ରଧାନମନ୍ତ୍ରୀ ମୋଦି ଶାନ୍ତିକୁ ବି ଏକ ସୁଯୋଗ ଦେବାକୁ ଉଚିତ। ସେହିଭଳି କରାଚିରୁ ପ୍ରକାଶିତ ଦୈନିକ ଖବରକାଗଜ ଅନୁସାରେ ୟୁଏଇରୁ ପରଭେଜ ମୁଶାରଫ କହିଛନ୍ତି ଯେ ଭାରତ ଓ ପାକିସ୍ତାନର ସମ୍ପର୍କ ପୁଣି ବିପଜ୍ଜନକ ସ୍ତରକୁ ପହଞ୍ଚିଛି। ଯଦି ଆମେ ଭାରତ ଉପରେ ଆଣବିକ ଅସ୍ତ୍ର ପ୍ରୟୋଗ କରିବା, ତାହେଲେ ଭାରତ 20ଟି ବମ୍ ପକାଇ ଆମକୁ ମୂଳପୋଛ କରିପାରେ। ଗତ ଫେବୃଆରୀ 14ରେ ଆତଙ୍କବାଦୀ ଆକ୍ରମଣରେ ବୀର ଯବାନଙ୍କୁ ହରାଇଥିଲା ଭାରତ। ତାପରେ ସାରା ଦେଶ ଶହୀଦଙ୍କୁ ସଲାମ କରିବା ସହ ଆତଙ୍କବାଦ ବିରୋଧରେ ଏକଜୁଟ ହୋଇଥିବା ଦେଖିବାକୁ ମିଳିଛି। ଆତଙ୍କର ଅନ୍ତ ନେଇ ଭାରତର ସଂକଳ୍ପ ବିଶ୍ୱର ପ୍ରମୁଖ ରାଷ୍ଟ୍ରକୁ ଏକା ସଙ୍ଗେ ଠିଆ କରିଛି। ଆତଙ୍କବାଦକୁ ନେଇ ପାକିସ୍ତାନକୁ ଏକ ଘରିକିଆ କରିବାକୁ ପ୍ରୟାସ ଆରମ୍ଭ କରିଛି ଭାରତ। ଆମେରିକା ଓ ଫ୍ରାନ୍ସ ସହ ଅନେକ ଦେଶ ଭାରତର ଆଭିମୁଖ୍ୟକୁ ସମର୍ଥନ କରିଛନ୍ତି। ଭାରତ ଓ ଫ୍ରାନ୍ସ ମିଳିତ ଭାବେ ଆତଙ୍କବାଦ ବିରୋଧରେ ଜାତିସଂଘରେ ପ୍ରସ୍ତାବ ଆଣିବେ। ଜୈଶ ଏ ମହମ୍ମଦ ମୁଖିଆ ମାସୁଦ ଅଜହର ଓ ତା ଭାଇ ଅବଦୁଲ ରଉଫ ଅସଗର ବିରୋଧରେ ପ୍ରସ୍ତାବ ଅଣାଯିବ। ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଓ ତାର ସମସ୍ତ ଗତିବିଧି ଉପରେ ବ୍ୟାନ୍ର ଯୋଜନା ରହିଛି। ଆଝାର ଓ ଅସଗର ପଠାନକୋଟ ଆକ୍ରମଣର ମଧ୍ୟ ଅଭିଯୁକ୍ତ। ଏସବୁ ନେଇ ସରକାର ଏକ ଡୋସିୟର ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଅସଗର ସହ ଇବ୍ରାହିମ ଅତହର ଓ ସାହିଦ ଲତିଫ ବିରୋଧରେ ବ୍ୟାନ୍ର ପ୍ରସ୍ତାବ ମଧ୍ୟ ରହିଛି। ଆତଙ୍କବାଦକୁ ନେଇ ସାରା ବିଶ୍ୱରେ ପାକିସ୍ତାନର ମୁଖା ଖୋଲି ସାରିଛି। ଏହା ସହ ଆତଙ୍କବାଦକୁ ନେଇ ଚୀନର ଦୋମୁହାଁ ନୀତି ମଧ୍ୟ ଜାଣି ସାରିଛି ସାରା ଦୁନିଆ। ଏଭଳି ସ୍ଥିତିରେ ପାକ୍ ବିରୋଧରେ ଭାରତର ସମସ୍ତ କୂଟନୈତିକ ପଦକ୍ଷେପକୁ ବଡ଼ ବଡ଼ ଦେଶ ସ୍ୱାଗତ କରୁଛନ୍ତି। ପାକିସ୍ତାନ ମଧ୍ୟ ଏକଥା ଜାଣିସାରିଛି। ହେଲେ ସେ ଏହା ବୁଝିବାକୁ ଚାହୁଁନି ଯେ ଆତଙ୍କବାଦ ଓ ଶାନ୍ତି ଏକା ସାଙ୍ଗରେ ଚାଲିପାରିବନି। ଆତଙ୍କବାଦ ବିରୋଧରେ ଭାରତ ସଂଘର୍ଷ ଜାରି ରହିଛି ଓ ଆତଙ୍କବାଦୀଙ୍କ ଚରାଭୂଇଁ ପାକିସ୍ତାନକୁ ଏହାର ମୂଲ୍ୟ ଦେବାକୁ ପଡୁଛି। Bureau report, News 18 Network.